ଝାୁରସୁଗୁଡ଼ା ଜିଲ୍ଲାର ଲଇକେରା ବିଡିଓଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ବ୍ଲକ କାର୍ଯ୍ୟାଳୟ ଆଗରେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଲଇକେରାର ଜନପ୍ରତିନିଧି ଏବଂ ଶତାଧିକ ସାଧାରଣ ଜନତା ସାମିଲ ହୋଇଥିଲେ। ବିଡିଓଙ୍କ ବିରୁଦ୍ଧରେ ଗର୍ଜିଥିଲେ ଦୀପାଳି ଦାସ। ଲଇକେରା ବିଡିଓ ଜନପ୍ରତିନିଧି, ଜିଲ୍ଲା ପରିଷଦ କିମ୍ବା ସରପଞ୍ଚଙ୍କ କଥା ଶୁଣୁନାହାନ୍ତି। ବିଧାୟକଙ୍କ କାଠପୁତୁଳି ସାଜିଛନ୍ତି ଲଇକେରା ବିଡିଓ ବୋଲି ଅଭିଯୋଗ ହୋଇଛି। ନିଜ ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ କରିବା ପୂର୍ବରୁ ନା କେଉଁ ସରପଞ୍ଚ, ସମିତି ସଭ୍ୟଙ୍କ ସଙ୍ଗେ ଆଲୋଚନା କରୁଛନ୍ତି, ନା ଆବଶ୍ୟକ ଥିବା ସ୍ଥାନରେ ବିକାଶ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଭଳି କାର୍ଯ୍ୟରୁ ବିଡିଓ ଯଦି ନିବୃତ୍ତ ନ ହେବେ, ତେବେ ଆସନ୍ତା ଦିନରେ ଆହୁରି ଜନସମର୍ଥନରେ ବିଡିଓ ଅଫିସ ଘେରାଉ କରାଯିବ ବୋଲି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଦୀପାଳି ଦାସ କହିଛନ୍ତି।
କିପରି ଭାବରେ ବିଡିଓ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ସରପଞ୍ଚ ସମିତି ଜଣେ ଜନପ୍ରତିନିଧି, ସେମାନଙ୍କୁ ଲୋକ ଭୋଟ ଦେଇକି ଜିତାନ୍ତି, ଜିଲ୍ଲା ପରିଷଦକୁ ଭୋଟ ଦେଇକି ଜିତାନ୍ତି, କିନ୍ତୁ ତାଙ୍କୁ ବାଇପାସ୍ କରାହେଇକି ଯେଉଁପରି ଭାବରେ କାମ ହଉଛି, ଯେ ବର୍ଷେ ହେଲାଣି ସେମାନେ କାମ କରିଛନ୍ତି, ମନ୍ଦିର କାମ କରିଛନ୍ତି, ଏନ୍ଆରଜିଏସ୍ ରେ କାମ କରିଛନ୍ତି ଏବଂ ଅନ୍ୟାନ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାମ କରିଛନ୍ତି। ସେ ଗରିବ ଲୋକଙ୍କୁ ଯୋଉ ପଇସା ଲଗେଇଛନ୍ତି, ଯୋଉ ଠିକାଦାର ମାନେ ପଇସା ଲଗେଇଛନ୍ତି, ସେ ପଇସାଟା କୁଆଡେ ଗଲା? ଏଟା ଯୋଉ ଦେଖୁଛନ୍ତି, ଏହା ଲୋକଙ୍କର ଆକ୍ରୋଶ, ଏହା ଲୋକଙ୍କର ମନ ଭିତର ଦୁଃଖ। ଆଗାମୀ ଦିନରେ ଏହାର ଡବଲ ବିକ୍ଷୋଭ ହବ। ଏଟା ଟ୍ରେଲର ଅଛି, ପିକ୍ଚର ଆମେ ଭଲସେ ଦେଖିବୁ।